ରାସ୍ତାରେ ଚାଲୁଥିବା ସମୟରେ ଦୁଇ ପାଦ ଭିତରେ ତଫାତ୍ ଅନେକ ଥାଏ। ଗୋଟିଏ ପାଦ ଆଗକୁ ତ ଅନ୍ୟଟି ପଛରେ ରହିଯାଏ। କେବେ ବି ଆଗରେ ଥିବା ପାଦ ଅଭିମାନକରେନି କି ପଛରେ ଥିବା ପାଦ ଅପମାନ ବୋଲି ଭାବେ ନାହିଁ। କାହିଁକିନା ସେମାନେ ଜାଣନ୍ତି କିଛି କ୍ଷଣ ମଧ୍ୟରେ ସ୍ଥିତି ବଦଳିଯିବ। ଏହାକୁ ତ ଜୀବନ କୁହାଯାଏ। ମିଠା କଥାଟିଏ ଅମୃତର କଳସ, ଛୋଟ ଉପକାରଟିଏ ବନ୍ଧୁତାର ବିଶ୍ୱାସ, ମନ୍ଦ ଚିନ୍ତାଟିଏ ପତନର ଆଭାସ, ଭଲ ଭାବନାଟିଏ ସଫଳତାର ପାହାଚ। ଟଙ୍କା ହେଉଛି ଛୋଟ ମୁଦ୍ରା, ସ୍ୱାସ୍ଥ୍ୟ ହେଉଛି ବଡ଼ ମୁଦ୍ରା, ପ୍ରେମ ହେଉଛି ଭାଗ୍ୟଶାଳୀ ମୁଦ୍ରା, ବନ୍ଧୁତା ହେଉଛି ମିଠା ମୁଦ୍ରା, ସମ୍ପର୍କ ହେଉଛି ଏକ ସୁନା ମୁଦ୍ରା। ଏହାକୁ ସୁରକ୍ଷିତ ରଖନ୍ତୁ। ଶୁଭ ସକାଳ। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ। ଜୟ ଶ୍ରୀକୃଷ୍ଣ। ରାସ୍ତାରେ ଚାଲୁଥିବା ସମୟରେ ଦୁଇ ପାଦ ଭିତରେ ତଫାତ୍ ଅନେକ ଥାଏ। ଗୋଟିଏ ପାଦ ଆଗକୁ ତ ଅନ୍ୟଟି ପଛରେ ରହିଯାଏ। କେବେ ବି ଆଗରେ ଥିବା ପାଦ ଅଭିମାନକରେନି କି ପଛରେ ଥିବା ପାଦ ଅପମାନ ବୋଲି ଭାବେ ନାହିଁ। କାହିଁକିନା ସେମାନେ ଜାଣନ୍ତି କିଛି କ୍ଷଣ ମଧ୍ୟରେ ସ୍ଥିତି ବଦଳିଯିବ। ଏହାକୁ ତ ଜୀବନ କୁହାଯାଏ। ମିଠା କଥାଟିଏ ଅମୃତର କଳସ, ଛୋଟ ଉପକାରଟିଏ ବନ୍ଧୁତାର ବିଶ୍ୱାସ, ମନ୍ଦ ଚିନ୍ତାଟିଏ ପତନର ଆଭାସ, ଭଲ ଭାବନାଟିଏ ସଫଳତାର ପାହାଚ। ଟଙ୍କା ହେଉଛି ଛୋଟ ମୁଦ୍ରା, ସ୍ୱାସ୍ଥ୍ୟ ହେଉଛି ବଡ଼ ମୁଦ୍ରା, ପ୍ରେମ ହେଉଛି ଭାଗ୍ୟଶାଳୀ ମୁଦ୍ରା, ବନ୍ଧୁତା ହେଉଛି ମିଠା ମୁଦ୍ରା, ସମ୍ପର୍କ ହେଉଛି ଏକ ସୁନା ମୁଦ୍ରା। ଏହାକୁ ସୁରକ୍ଷିତ ରଖନ୍ତୁ। ଶୁଭ ସକାଳ। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ। ଜୟ ଶ୍ରୀକୃଷ୍ଣ।